ସହିତ ବାହାଘର ହବାଟା ଫାଇନାଲ।
ଏଇଟା ତମ ଉପରେ ମୋର ଭରସା।
ମୁଁ କହିବି।
ମୁଁ ଯାଉଛି।
ଚାଲ। ଶଳା ଜୀବନ ଆଉ କଣ କି? ନର୍ଦ୍ଦମାରେ କୀଟ ପତଙ୍ଗ ବଞ୍ଚନ୍ତି, ମରୁଭୂମିରେ କଣ୍ଟା ଗଛ ବଞ୍ଚେ, ଆଲିସାନ ବଙ୍ଗଳାରେ ବଡ଼ ବଡ଼ ଲୋକମାନେ ବଞ୍ଚନ୍ତି, ମନ୍ଦିରରେ ପୂଜାରୀ ବଞ୍ଚେ, ବେଶ୍ୟାପଡ଼ାରେ ଧନ୍ଦାବାଲି ବଞ୍ଚେ, ବାଇଚି କୋଠିରେ ଆଇଜି ବଞ୍ଚେ, ଆଉ କଂସେଇ ଖାନାରେ କଂସେଇ ବଞ୍ଚେ। ବଞ୍ଚି ରହିବାଟା ହଉଛି ଶେଷ କଥା। ଆରେ ଯିଏ ଯେମିତି ଜୀବନ ଜିଉଛି ଜିଉ।
ତମକୁ ଅନେକ ଖୋଜିଲିଣି, କିନ୍ତୁ ସବୁଥର ନୂଆ ନୂଆ ଠିକଣା ପାଉଛି।
ଆରେ ତୁ କୁଆଡ଼େ ଯାଉଛୁ? ତୋ କଥା କହିଦେ, ତୋ ଘରେ ଟଙ୍କା ପଠେଇଦେ, ତୁ ଇଆଡ଼େ କୁଆଡ଼େ ଆଇଲୁ?
ନାଇଁ ଦାଦା, ମୋ ବାପା ଯୋଉଠି ଅଛନ୍ତି ଆମକୁ ସେଇଠି ନେଇ ଚାଲ। ମୁଁ ମୋ ବାପାଙ୍କ ସହିତ ନିଜେ କଥା ହେବା ପାଇଁ ଚାହୁଁଛି।
କଣ?
ମୁଁ ନିଜ ଆଖିରେ ଦେଖିବା ପାଇଁ ଚାହୁଁଛି ମୋ ବାପା କେମିତି ଅଛନ୍ତି, ଆଉ ତାଙ୍କୁ ପଚାରିବି, ବାପା, ତମର ଆମ କଥା ଜମା ବି ମନେ ପଡୁନି, ଆମକୁ ଦେଖିବା ପାଇଁ ଜମା ବି ଇଚ୍ଛା ହଉନି।
ଛୁଆବେଳେ ପାଟିରୁ କଥା ବାହାରୁ ନଥିଲା, ବଡ଼ ହେଇଗଲା ପରେ କେତେ ବଡ଼ ବଡ଼ କଥାବାର୍ତ୍ତା କରୁଛି ଦେଖ। ହଉ ଠିକ ଅଛି, ତୁ ତୋର ଆସିବୁ, ତାହେଲେ ମୋ ସାଙ୍ଗରେ ଚାଲ। ସେ ବସଷ୍ଟାଣ୍ଡ ପାଖରେ ଛିଡ଼ା ହବ, ତୋ ବାପା ସେଠିକି ଆସିବ, ତାକୁ ଦେଖା କରିଦେଇ ପଳେଇବ।
ନାଇଁ, ମୁଁ ଏକା ଆସିନି।
ଆଉ?
ମୋ ସାଙ୍ଗରେ ମୋ ବୋଉ ଆସିଛି। ମୋ ବୋଉ ଆସିଛି। ଆଉ ଆମେ ଖବର କରିକି ଆସିଛୁ, ମୋ ବାପା ଯୋଉଠି ଅଛନ୍ତି ଆମେ ସେଇଠି ଯିବୁ। ଦାଦା, ଯଦି ଦରକାର ପଡ଼ିଲା ବାପାଙ୍କୁ ସାଙ୍ଗରେ ନେଇ ଘରକୁ ପଳେଇବୁ। ଦାଦା, ଆଉ ତମେ ଚୁପ୍ ହେଇକି କାଇଁ ବସୁଛ? ଦାଦା, କିଛି କହୁନ କାହିଁକି ଦାଦା?
ଏଇଟା ତ ଉଛୁଳ କାଇଁ କରୁଛୁ ବା? ଛଅଟା ବାବାକୁ ଦେଖା କରି ଆମେ ପୁଣି ସଜ ବସରେ ଲଉଟିବାଟି।
ବାବୁ।
ହଁ ମା, ନୂଆ ବୋଉ, ତମ ଦର୍ଶନ ପାଇଁ ପୁଅ ମୋର ମତେ ସାତ ଦ୍ୱାର ବୁଲି ସାରିଲାଣି। ଶୁଣ ସୁନାକର, ମୁଁ ଆଜି ଆଇଛି ମାନେ ତମ ଭାଇକି ବୁଝେଇ ସୁଝେଇ ଘରକୁ ନେଇକି ଯିବି। ବାକି ଦରକାର ନାହିଁ, ଇଏ ଘରକୁ ଯିବେ ଆଉ ମୁଁ ମୋ ଭୀମାର ବାହାଘର।